ଅବହେଳିତ ଅବସ୍ଥାରେ ରାଜ୍ୟର ବାଣିଜି୍ୟକ କେନ୍ଦ୍ର କଟକ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡିରହିଛି କଟକ ସହର। ନାଳ ନର୍ଦ୍ଦମାର ସଫେଇ ନ ହେବାରୁ ସହରରେ ଆତଙ୍କ ଖେଳାଇଛନ୍ତି ମଶା। ଏହାର ପ୍ରଭାବରେ କଟକ ବାସିନ୍ଦା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆସନ୍ତା 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ପରିମଳ ପ୍ରତି ସେତେଟା ଗୁରୁତ୍ୱ ଦିଆଯାଇ ନାହିଁ। ସହରରେ ପରିମଳ ବ୍ୟବସ୍ଥାର ସ୍ଥିତି କେବେ ସୁଧୁରିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ କଟକ ନଗର କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ସିଏମ୍ସି ମେୟରକୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମଶା ବଳୟରେ କଟକ ସହର ବର୍ତ୍ତମାନ ରହିଛି। ଡେନ୍ସିଟି 52%ରୁ ଅଧିକା ହେଇଗଲାଣି। ନିଗମର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ନିଦ ଭାଙ୍ଗୁନାହିଁ। ବାରମ୍ବାର ସଚେତନ କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆଜି ଆସିଛୁ, ତାଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେବୁ। ତୁରନ୍ତ ମଶା ଉପରେ ପଦକ୍ଷେପ ନହେଲେ ଆଗାମୀ ଦିନରେ କଂଗ୍ରେସ ତରଫରୁ ଜନ ଆନ୍ଦୋଳନ ଉପୁଜିବ। ତେଣୁ ମହାନଗର ନିଗମକୁ ନିନ୍ଦା କରୁଛୁ। ତୁରନ୍ତ ଯଦି ପ୍ରତିକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଚେତାବନୀ।
କଟକ ପରିମଳ ସମସ୍ୟାର ସ୍ଥାୟୀ ସମାଧାନ ଲାଗି କମିଟି ପକ୍ଷରୁ ଦୃଢ଼ ଦାବି ହୋଇଛି। ଆଗାମୀ ଦିନରେ ମହାନଗର ନିଗମର କମିଶନର ଯଦି ଆଶୁ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।